ଲାଗିଲା ଲାଗିଲା ଲାଗି ଯାଇଥାନ୍ତା। ମୁଁ କହିଲି ଗଳି ପଇଲା। ଏ ଲାଗିଲା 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 ଲାଗିଲା, ଧନଟାରେ ଲାଗେ ରେ। ଆಯ್ୟୋ, ବଡ଼ଟା ବୋଲି ଲାଗୁନି କିରେ? ଛୋଟ ଟିକେ ଦେଖିବା। ହଁ, ଲାଗିଲା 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 ଲାଗିଲା। ଛାତିରେ ଲଗେଇବା, ଛାତିରେ ଲଗେଇବା, ଛାତିରେ ଲଗେଇବା, ଛାତିରେ ଲଗେଇବା। ନା, ହଉନି ଆଉ। ଆରେ, ସମସ୍ତଙ୍କର ହଉଛି ଦିଟା ନେଲା ପରେ, ମୋର କ'ଣ ହଉନି? ଆଉ ଥରେ ଲଗେଇବା, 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 ଲାଗିଲା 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 ଲାଗିଲା, ଧନ ଲାଗିଲା ଲାଗିଲା ଲାଗିଲା। କାଇଁ କିଛି ହଉନି। ଏ ହେଇ, ପ୍ଲେଟ ଲାଗିବ, ପ୍ଲେଟ ତୁ ଲାଗିଯା ରେ, ଲାଗିଯା ରେ, ମୁଁ ଦିଟା ନେଇଯିବା। ଏ ଲାଗିଯା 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 ଲାଗିଲା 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 ଲାଗିଲା। ନା, ହଉନି, ହଉନି। ଆଉ ହାତରେ ଲଗେଇବା ଦେଖିବା।
ବେ ରଧିଆ।
ହଁ ଭାଗି, କହ।
ଇଏ ହଉଛି କ'ଣ ତୋର? ବୋଧେ ମୋତେ ଲାଗୁଛି ଗଲା ବର୍ଷ ଲକଡାଉନ କଥା ମନେ ପଡ଼ିଯାଇଛି, ନୁହଁ? ଆର ଗଲା ବର୍ଷ ଲକଡାଉନରେ ମୋଦିଜୀ କହିଥିଲେ ଥାଳି ତାଟିଆ ବଜେଇବାକୁ, ତୁ ଗୋଟେ ଥାଳି ତାଟିଆ ଧରିକି ବର୍ତ୍ତମାନ ବଜଉଛୁ ବୋଧେ। ଆଉ ଥାଳି ତାଟିଆର ଜନ୍ମଦିନ ତୁ ପାଳନ କରିବୁ ଆଉ।
ଆରେ ନା, ମୁଁ ଦେହରେ ଲଗେଇକି ଦେଖୁଛି ଲାଗୁଛି କି ନାହିଁ।
ବେ, ଦିଟା ଛୁଆର ବାପା ହେଲୁଣି, ତାପରେ ବି ଥାଳି ତାଟିଆ ଧରିକି ଦାଣ୍ଡ ଦୁଆରେ ଖେଳୁଛୁ। ପଳା ପଳା, ଭିତରକୁ ପଳା। ଯୋଉ ଦିଟା ଜନ୍ମ କରୁଛୁ ତାଙ୍କ ସହିତ ଖେଳେ। ଥାଳି ତାଟିଆ ଧରିକି ଖେଳିଲା।
ହେ, ମୁଁ ଖେଳୁନି, ମୁଁ ଚେକ୍ କରି ଦେଖୁଛି ଷ୍ଟିଲ୍ ପ୍ଲେଟ ଆଉ ଷ୍ଟିଲ୍ ଚାମଚ ମୋ ଦେହରେ ଲାଗୁଛି କି ନାହିଁ।
ତୋ ଦେହଟା ରକ୍ତ ମାଂସରେ ଗଢ଼ା, ଚୁମ୍ବକରେ ନୁହଁ। ଥାଳି ତାଟିଆ ଲାଗିଯିବ ଆଗ।
ହେ, ମୋ ଦେହ ଚୁମ୍ବକରେ ତିଆରି ନୁହଁ। ଟିଭିରେ ଦେଖାଉଥିଲା ବା, କରୋନା ଡବଲ ଡୋଜ ଟୀକା ନେଲା ପରେ ଜଣେ ଲୋକ ଦେହରେ ଚୁମ୍ବକୀୟ ଶକ୍ତି ଆସିଯାଉଛି। ହଁ, ସେଇଥିପାଇଁ ବା ମୁଁ ଚେକ୍ କରୁଥିଲି, ଯଦି ଏ ଷ୍ଟିଲ୍ ଚାମଚ ଆଉ ଏ ଷ୍ଟିଲ୍ ପ୍ଲେଟ ମୋ ଦେହରେ ଲାଗିଯାଆନ୍ତା ନା, ମୁଁ ମିଡ଼ିଆ ବାଲାକୁ ଡାକି ପୁରା ଟିଭିରେ ବାହାରନ୍ତି ଆଉ।
ଚୁପେ, ମହାଜ୍ଞାନୀଟା ତ। କୋଭିଡ଼ ଟୀକା ନେଲା ପରେ ଏସବୁ ଲକ୍ଷଣ ଦେଖାଉ ତ କିଏ କହେ? ଏଯାଏଁ ପ୍ରମାଣ ହେଇନି, ତୁ ମନେ ମନେ କହୁଛୁ ସବୁ ଚୁମ୍ବକୀୟ ଶକ୍ତି ପଳେଇ ଆଇଲା।
ହଁ ଯେ, ତୁ ଯୋଉଟା କହୁଛୁ ସେଇଟା ଠିକ୍, ହେଲେ ମୋର ବି ବିଶ୍ୱାସ ହଉନଥିଲା। ତାପରେ ଭାବିଲି ହେଇଥାଇପାରେ, କାରଣ ଦିଟା ଟର୍ମ ହେଲାନି ମୋଦିଜୀ ଦେଶବାସୀଙ୍କୁ ଚୁମ୍ବକ ଭଳିଆ ତାଙ୍କ ଆଡ଼କୁ ଟାଣିକି ରଖିଛନ୍ତି। ମୁଁ କହିଲି, ମୋଦିଜୀ ପଠେଇଥିବା ଟୀକାରେ କାଳେ ଚୁମ୍ବକୀୟ ଶକ୍ତି ପଳେଇ ଆସିଥିବ।
ତୋ କହିବା କଥା ମୋଦିଜୀଙ୍କର ଚୁମ୍ବକୀୟ ଶକ୍ତି ଅଛି ବୋଲି କୋଭିଡ଼ ଟୀକାରେ ଚୁମ୍ବକୀୟ ଶକ୍ତି ପଳେଇ ଆସିଥିବ ବୋଲି ତୁ ଭାବିଲୁ। ତାହେଲେ ସେଇ ହିସାବରେ ଦେଖିବାକୁ ଗଲେ ଓଡ଼ିଶା ସାରା ଯେତିକି ଲୋକ ଅଛନ୍ତି, ନବୀନ ବାବୁଙ୍କ ଟଙ୍କାକିଆ ଚାଉଳ ଖାଇକି ତ ତାଙ୍କ ଭିତରେ ବି ଚୁମ୍ବକୀୟ ଶକ୍ତି ପଳେଇ ଆସିଥିବ ବେ।
ଆମ ମୋଦିଜୀଙ୍କ ଠାରୁ ତମ ନବୀନଙ୍କର ଅଧିକ ଚୁମ୍ବକୀୟ ଶକ୍ତି।
ଆମ ନବୀନ ବାବୁଙ୍କ ପାଖରେ ଅଧିକ?
ହଁ, ଆମ ମୋଦିଜୀ ଦିଟା ଟର୍ମ ହେଲାଣି ଲୋକମାନଙ୍କୁ ତାଙ୍କ ଆଡ଼କୁ ଚୁମ୍ବକ ଭଳିଆ ଟାଣିକି ରଖିଛନ୍ତି।
ଆମ ନବୀନ ବାବୁ ପାଞ୍ଚ ପାଞ୍ଚ ଟର୍ମ ହେଇଗଲାଣି ଲୋକଙ୍କୁ ତାଙ୍କ ଆଡ଼କୁ ଆକର୍ଷଣ କରିକି ରଖିଛନ୍ତି, ଟାଣିକି ରଖିଛନ୍ତି। ଏଇଟାକୁ କହିବୁ ଚୁମ୍ବକୀୟ ଶକ୍ତି ନା ଆଉ।
ହଁ, ତମ ନବୀନ ବାବୁଙ୍କର ଚୁମ୍ବକୀୟ ଶକ୍ତି ପ୍ରବଳ ଜଣା ପଡୁଛି ବା ତାଙ୍କ ପିରିୟଡ଼ରେ। ହଁ, କେତେ ଚିଟଫଣ୍ଡରେ ଲୋକମାନଙ୍କର ଟଙ୍କାକୁ ଚୁମ୍ବକ ଭଳିଆ ଟାଣି ନେଇଗଲେ। ଆଉ ଓଡ଼ିଶାର ଯୋଉ ଯୁବକ ଯୁବତୀ ସବୁ ଦାଦନ ଖଟିବାକୁ ସୁରଟ ବାଙ୍ଗାଲୋର ପୁରା ଚୁମ୍ବକ ଭଳିଆ ଟାଣି ହେଇକି ପଳଉଛନ୍ତି। ଏଇଥିରୁ ଜଣା ପଡୁଛି ତମ ନବୀନ ବାବୁଙ୍କର ଚୁମ୍ବକୀୟ ଶକ୍ତି କେତେ।
ଆମେ ବି ତମ ମୋଦିଜୀଙ୍କର ଚୁମ୍ବକୀୟ ଶକ୍ତିଟା ଦେଖିଛୁ। ହଁ। ଏ ତେଲ ରେଟ୍ ଆସିକି 100 ଛୁଇଁକି ଲୋକଙ୍କ ପାଖରୁ ଚୁମ୍ବକ ଭଳିଆ ଟଙ୍କାକୁ ଟାଣିକି ନେଇଯାଉଛନ୍ତି। ହଁ, ଏଇଟା ଗୋଟେ ବଡ଼ ଚୁମ୍ବକୀୟ ଶକ୍ତି ନୁହଁ କି ତାଙ୍କର?
ଟାଣି ନଉଛନ୍ତି ନୁହଁ, ଟାଣିବାକୁ ବାଧ୍ୟ ହଉଛନ୍ତି। ଆରେ, ପେଟ୍ରୋଲରୁ ଚୁମ୍ବକ ଭଳିଆ ଟଙ୍କା ଟାଣି ଆଣି ସେଇ ଟଙ୍କାରେ କରୋନା ଟୀକା କିଣି ଲୋକଙ୍କୁ ଦେଇ ଯମ ପାଖରୁ ଲୋକଙ୍କ ଜୀବନକୁ ଚୁମ୍ବକ ଭଳିଆ ଟାଣି ଆଣୁଛନ୍ତି। ଇଏ ହଉଛି ଆମ ମୋଦିଜୀଙ୍କ ଚୁମ୍ବକୀୟ ଶକ୍ତି, ବୁଝିଲୁ?
ନା ନା ନା, ୟା ପାଖରେ ବେଶୀ ସମୟ ରହିବାଟା ଜମା ଠିକ୍ ହେବନି। ଏଠୁ ଖସିବାକୁ ପଡ଼ିବ ମୋତେ ଆଉ। ଏ ଶୁଣୁ ରଥିଆ, ଜମା ବେକାର କଥା କୁହନା। ଏଠି ଚୁମ୍ବକୀୟ ଶକ୍ତି ନା ନବୀନ ବାବୁଙ୍କ ପାଖରେ ଅଛି ନା ମୋଦିଜୀଙ୍କ ପାଖରେ ଅଛି। ସବୁ ଚୁମ୍ବକୀୟ ଶକ୍ତି ଆମ ଭୋଟରମାନଙ୍କ ପାଖରେ ଅଛି।
ଆଚ୍ଛା, ବୁଝିଲି ବୁଝିଲି ବୁଝିଲି। ଆମେ ଚୁମ୍ବକ ଭଳିଆ ଟାଣି ହେଇକି ଯାଇ ଭୋଟ ବାକ୍ସରେ ଯୋଉ ଭୋଟଟା ଦବା, ଚୁମ୍ବକୀୟ ଶକ୍ତି ସିଆଡ଼େ ଯିବ। ମାନେ ଆମେ ଟାଣି ହେଇକି ଯୁଆଡ଼େ ଯିବା, ଚୁମ୍ବକୀୟ ଶକ୍ତି ସିଆଡ଼େ ଯିବ, ଆଉ କଣ?
ଏଇ ଯେଉଁ କଥାଟା କହିଲୁ, ଏଇ କଥାଟା ଆସିକି ଚୁମ୍ବକ ଭଳିଆ ମୋ ଛାତିରେ ଲାଗିଗଲା।